ଦେଖନ୍ତୁ ଭାଇ, ଏଇଟା ଟୋଟାଲ 45 ଡିଗ୍ରୀ ଆଙ୍ଗେଲରେ ସେଟା କେମିତି ଭାର ରଖିଛନ୍ତି, ମାନିବାକୁ ପଡ଼ିବ। ଭାଇ ଦେଖ, ଇଏ ହେଉଛି ଆମର ଲାଲବାଗ ରାଜା। ଭାଇ, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ତ ଭାଇ, ସକାଳେ ଯେଉଁ ରେଟ୍ରେ ବର୍ଷା ହେଉଛି, ମୋତେ ଲାଗୁଛି ଭାଇ ମୁମ୍ବାଇରେ ବର୍ଷା ଛାଡ଼ିବନି ଭାଇ, କଣ୍ଟିନ୍ୟୁ ଚାଲିଥିବ। କିନ୍ତୁ ଭାଇ, ଏବେ କହିବାକୁ ଗଲେ ବର୍ଷା ପୁରା କ୍ଲିନ୍ ହେଇଯାଇଛି। ଆକାଶ ପଛପଟେ ଦେଖିପାରୁଥିବେ, ଖରା ଟିକେ ଟିକେ ପଡ଼ୁଛି। ପାଖକୁ ପଳେଇ ସାଉଣ୍ଡ ତ ଶୁଭୁଥିବ ନା ଆପଣମାନଙ୍କୁ? ତ ପାଖକୁ ଯାଇ ଦେଖାଉଛି। ଦୁଇ ଦୁଇଟା ବଡ଼ ବଡ଼ ଠାକୁର ଏମିତି ଅଛନ୍ତି, ବିସର୍ଜନ ପାଇଁ ଯାଉଛନ୍ତି। ଦେଖାଉଛି କୁହନ୍ତୁ ଭାଇ। ହଁ ଭାଇ, ରାସ୍ତା ସାରା ଭାଇ କେତେ କଲର୍ ପଡ଼ିଛି ଦେଖୁଛ। ଆରି ଭିତରେ ଦୁଇଟା ଠାକୁର ଅଛନ୍ତି, ଏପଟେ ଗୋଟେ ଥିଲା ଗୋଟେ ଭିତରେ। ହଁ, ତ ଏଇଠି ଦେଖନ୍ତୁ କେତେ ଦୂର ଅଛନ୍ତି, ପାଖକୁ ଯିବା ଭାଇ। ତ ଭାଇ, ମୁଁ କହିଥିଲି ନା, ସବୁ ମଣ୍ଡପ ପାଖରେ କମ୍ପଲସରି ପୂଜା ମଣ୍ଡପ ଗୋଟେ ଗୋଟେ ଛୋଟ ଗଣେଶ ରୁହନ୍ତି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦୁଇଟି ଏଇଟା ମୂର୍ତ୍ତି ଅଛି ବାବାଜୀଙ୍କର, ଆଉ ବଡ଼ ଗଣେଶ ଆପଣ ଦେଖାଉଛି ପଛପଟେ ଅଛି। ତ ଭାଇ, ଫାଇନାଲି ଆସିଗଲେ ଆମ ସବୁଠାରୁ ଆମର ଫେମସ୍ ଭାଇ ଗଣେଶ ପୂଜା ମୁମ୍ବାଇର ଭସାଣିରେ। ଇଏ ହେଉଛି ଆମର ଲମ୍ବୋଦର ପରେଲଚାର, ଇଏ ହେଉଛି ପରେଲଚା ସମ୍ରାଟ। ଦେଖିପାରୁଥିବେ ଭାଇ, ଦୁଇଟା ଠାକୁର ଆପଣ କାଲି ଦେଖେଇଥିଲି, ଆଜି ଆଉ ତ ଦେଖିନିଅନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ଭାଇ, ଦୁଇଟା ଠାକୁର ଦେଖନ୍ତୁ, ଗୋଟାଏ ଫ୍ରେମ୍ ଆସୁଛନ୍ତି ଭାଇ। କି ଡାନ୍ସ ଭାଇ ଛୁଆଙ୍କର ଦେଖନ୍ତୁ ଏପଟେ। ଭାଇ, ଖାସ କରି ମୁଁ ମୁମ୍ବାଇ ଆସିଥିଲି ଏଇ ଠାକୁର ଦେଖିବା ପାଇଁକି। ଭାଇ, 45 ଡିଗ୍ରୀ ଆଙ୍ଗେଲରେ କେମିତି ଠିଆ କରୁଛନ୍ତି ଦେଖନ୍ତୁ। ପଛରେ ଯେଉଁ ଗୋଟେ ଦେଖାଉନି ଏଇଥିରେ, ଏଇ ଯେଉଁ ଷ୍ଟିକ୍ଟାରେ, ତ ଏଇଥିରେ ଭାଇ ଭାର ଭାଇ ଅଲଗା ପ୍ରକାର ଦିଆଯାଇଛି, କେମିତି ଟୋଟାଲି ଭଗବାନଙ୍କୁ ଏଇଟା ହ୍ୟାଣ୍ଡେଲ ହେଇଛି ଏଇଥିରେ। ଭାଇ, ଯେଉଁ ଠାକୁର ଦେଖୁଛନ୍ତି ନା ଭାଇ, ଦେଖନ୍ତୁ, ଆପଣ କହିଲେ 45 ଡିଗ୍ରୀ ଆଙ୍ଗେଲରେ ଅଛି। ଭାଇ ଦେଖନ୍ତୁ ଭାଇ, ଏଇଟା ଟୋଟାଲି 45 ଡିଗ୍ରୀ ଆଙ୍ଗେଲରେ ସେଟା କେମିତି ଭାର ରଖିଛନ୍ତି, ମାନିବାକୁ ପଡ଼ିବ ଭାଇ ସେ କାରିଗରକୁ। ଦେଖନ୍ତୁ, ତଳ ରାକ୍ଷସ ସବୁଠାରୁ ବେଷ୍ଟ ଗଣେଶ ଏଇ ବର୍ଷର ମୋତେ ଲାଗୁଛି ମୁମ୍ବାଇରେ ହେଉଛି, ଇଏ ହେଉଛି ଏଇଟା ଆମର ପରେଲଚା ମହାରାଜା। ଓଇ, କେତେ ସୁନ୍ଦର ଦେଖନ୍ତୁ, ସୁନ୍ଦରଟା ଅଧିକା ହେଉଛି, କାମ ଯେଉଁ ହେଇଛି ନା 45 ଡିଗ୍ରୀ ଆଙ୍ଗେଲ, ତାକୁ ଲୋକ ଦେଖିବା ପାଇଁ ଦେଖ କେତେ ଫଟୋ ଉଠୁଛନ୍ତି। ଦେଖ, କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି କେତେ ଲୋକ, ଯେତିକି ସବୁ ଲୋକ ଅଛନ୍ତି ସବୁ ଯାକ ପରେଲଚା ରାଜାଙ୍କର ଫଟୋ ଉଠୁଛନ୍ତି। ତ ଭାଇ ମାନେ, ଆଉ ଗୋଟେ ମେଢ଼ ତମେ ଆସିଗଲୁ ଭାଇ, ଡ୍ୟାନ୍ସ ମହଲ ଚାଲିଛି। ଝିଅଠୁ ଲଗେଇ ପୁଅ, ଛୋଟ ଛୁଆ ଲଗେଇ ବଡ଼ ଲୋକ ସମସ୍ତେ ଭାଇ ବାବାଙ୍କ ବିସର୍ଜନରେ ବିଜି। ତ ଭାଇ, ମେଢ଼ର ପଛପଟେ ଦେଖନ୍ତୁ, ସବୁ ଲୋକ ପ୍ରାୟ ବଡ଼ ପିଲା ଛୋଟ ଛୁଆ ଲଗେଇକି ବସି, ଯେଉଁମାନେ ଥକିଛନ୍ତି ନା ତାଙ୍କୁ ଗୋଟେ ବସିବା ମିଳୁଛି, ଖାସ କରି ଛୋଟ ଛୋଟ ଛୁଆମାନେ, କୁନି କୁନି ଭକ୍ତମାନେ। ତ ଭାଇ, ନେକ୍ସଟ ଆମେ ଆସିଗଲେ ପରେଲଚାର ବିଘ୍ନହର୍ତ୍ତା। ତ ଭାଇ, ଇଏ ହେଉଛି ଆମର ଆଉ ଗୋଟେ ପୂଜା ମଣ୍ଡପର ଦେଖିପାରୁଥିବେ ଭାଇ ମୂର୍ତ୍ତି। କ'ଣ କହିବି ଭାଇ, ସବୁ ସୁନ୍ଦର ମୂର୍ତ୍ତି ଭାଇ। ଦେଖି ଚାଲନ୍ତୁ, ଗୋଟେ ପରେ ଗୋଟେ ଖାଲି ଆପଣଙ୍କୁ ଦେଖାଉଛି ଭାଇ, ୱେଟ୍ କରନ୍ତୁ। ଗଡ଼ିଲେ ଗଡ଼ିଲେ ଭଗବାନ ଚାଲିଲେ। ଭାଇ, ଆଗରେ ବି ବହୁତ ସାରା ମୂର୍ତ୍ତି ଅଛି ଭାଇ, ଲାଇନ୍ ପରେ ଲାଇନ୍ ଲାଗିଛି। ଭାଇ, ମହାରାଷ୍ଟ୍ରରେ ତ ପୂଜା ହୁଏ ନା ମୂର୍ତ୍ତି ଗୁଡ଼ା, ତାଙ୍କ ଆଗ ପଛ ସବୁ ଯାକ ନୁହଁ, ଫାଳିକିଆ ଗଣେଶ ନୁହଁ, ପୁରା ଫୁଲ୍ ଗଣେଶ ହିଁ କରନ୍ତି। ତ ଭାଇ, ଇଏ ହେଉଛି ନେକ୍ସଟ ଆମର। ଏଇଟା ଦେଖିଥିଲେ ଆପଣ କାଲି, ଆକ୍ଚୁଆଲି ମନେ ପଡ଼ୁନି। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି ଏଇ ମୂର୍ତ୍ତିଟା? ତ ଭାଇ, ଏବେ ଟିକେ ନଏଜ୍ କମ୍ ଅଛି। ପଛରେ ବି ଦେଖନ୍ତୁ, ଏଇ ମୂର୍ତ୍ତି ଦେଖିଲେ ଆପଣ।
ଦେଖନ୍ତୁ, ସବୁ ବର୍ଷ ଏଇ ଡିଜାଇନର ମୂର୍ତ୍ତି କରନ୍ତି, କିଛି ଚେଞ୍ଜେସ୍ ନଥାଏ ୟାଙ୍କର। ଭାଇ, ପାଖରୁ ଦେଖାଉଛି ଲାଲବାଗ ରାଜା ଭାଇ, ବହୁତ ପାଖରେ, କି ଭିଡ଼ ଭାଇ। ଭାଇ ଦେଖ, ଇଏ ହେଉଛି ଆମର ଲାଲବାଗ ରାଜା ଭାଇ, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ, ପୁରା ସୁନା ମୁକୁଟ। ଆଉ ପାଖରେ ଦେଖନ୍ତୁ ଲୋକ ଭିଡ଼ ଦେଖନ୍ତୁ ଖାଲି। ମୋରିଆ ମୋରିଆ। ତ ଭାଇ, ଆଉ ଗୋଟେ ଠାକୁର ଆମେ ଆସିଗଲେ ଭାଇ, ନାଲି ଅବିର ସହିତ ପିଙ୍କ ଅବିର ଭାଇ ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି। ତ ବ୍ୟାକ୍ ଟୁ ବ୍ୟାକ୍ ଭାଇ ତିନିଟା ଠାକୁର ଦେଖନ୍ତୁ, ଗୋଟେ ଜାଗାରେ ଆସୁଛି ଏଇଟା ଗୋଟେ, ତ ତାଙ୍କ ପଛରେ ଆଉ ଗୋଟେ ଠାକୁର, ତାଙ୍କ ପଛରେ ଆଉ ଗୋଟେ ଠାକୁର। ତ ଭାଇ, କଲର ହେଲା କିଛି ଦେଖାଯାଉନି, ଠାକୁର ବି ଦେଖାଯାଉନଥିଲେ କୋଉଠି। ତ ଭାଇ, ବର୍ଷା ବହୁତ ଜୋରରେ ଚାଲିଛି, ତା ଭିତରେ ଭାଇ ଇଏ ଦେଖ ଆସୁଛନ୍ତି ଆମର ଭାଇ, କୋଉଠିକା ରାଜା ଆପଣମାନେ କୁହନ୍ତୁ। ଓ ହୋ, ପୁରା କଲର କରିଦେଲେ ଅଲଗା ପ୍ରକାର। ତ ଭାଇ, ଇଏ ହେଉଛି ଆମ ଶ୍ରୀରାମଙ୍କ ଅବତାର ଆସୁଛନ୍ତି ଦେଖୁଛନ୍ତି, ଗୋଟେ ରାଜା, ପରେଲ ରାଜା କି କୋଉଠିଆ ରାଜା ଦେଖନ୍ତୁ ଭାଇ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଭାଇ, ପିଛରେ ଆଉ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଦି ଦିଟା। ତ ଭାଇ, ବର୍ଷା ଭାଇ କାଚି ଦଉଛି, କିନ୍ତୁ ବର୍ଷା ଭିତରେ ଭାଇ ଚାଲିଛି ଆମର ଦର୍ଶନ। ଭାଇ, କ୍ୟାମେରା କାମ କରୁନି ମୋର, ପାଣି ବସିଗଲା। ଭାଇ, ବର୍ଷା ଟିକେ ଛାଡ଼ିଗଲା, ଏବେ ଆସିକି ଆଉ ଗୋଟେ ଠାକୁର ପହଞ୍ଚି ଯାଇଛି। ଭାଇ, କଳସ ଧରିକି ଆସୁଛନ୍ତି। ଏଇଟା କୋଉଠିକାର ମୁଁ ତ ଜାଣିନାହିଁ, ନାଁ ଲେଖା ହେଇନି। କିନ୍ତୁ ଭାଇ ଦେଖନ୍ତୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ହେଇଠି ଭାଇ ଆଉ ଗୋଟେ ଠାକୁର ଆସିଗଲେ, ଦେଖୁ ଦେଖୁ ଭାଇ ଲାଇନ୍ ପରେ ଲାଇନ୍, ଗୋଟେ ପରେ ଗୋଟେ। ମୋରିଆ। ଆଲା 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 ରେ। ତ ଭାଇ, ନେକ୍ସଟ ଦୁଇଟା ଠାକୁର ଆସିଗଲେ। ଏଇଟା ହେଉଛି ହର ପାର୍ବତୀ ଟାଇପ୍ର କରୁଛନ୍ତି, ଦେଖନ୍ତୁ। ହର ପାର୍ବତୀ ନା ଏଇଟା ଅଛନ୍ତି ଆମର, ଦେଖନ୍ତୁ, ଗୋଟେ ଫାଳ ଆମର ମହାଦେବ ଆଉ ଗୋଟେ ଫାଳ ଆମର ବିଷ୍ଣୁ ନା କି ଆପଣ କୁହନ୍ତୁ। ପଛରେ ଗୋଟେ ଅଛି ଦେଖନ୍ତୁ, ଆଉ ଗୋଟେ ଆଉଛି, ଦୁଇଟା ଆସୁଛନ୍ତି, ଆଉ ସେ ହନୁମାନ ଗଣେଶ। ତ ଭାଇ, ଆଉ ଗୋଟେ ଠାକୁର ଆସି ପହଞ୍ଚିଗଲା, ସିଏ ହେଉଛି ଚେଞ୍ଜ ପୋଖରୀର ଚିନ୍ତାମଣି, ଯେଉଁଟା ଆପଣ ଦେଖେଇଛି ଅଲରେଡ଼ି ସର୍ଟରେ। ତ ଏବେ ବ୍ଲଗ୍ରେ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଚେଞ୍ଜ ପୋଖରୀର ଚିନ୍ତାମଣି ବାବା। ଫୁଲ ଫୁଲ ଦେଖ ଉପରେ ପଡ଼ିଲାଣି। ମୋରିଆ। ପୁରା ରଙ୍ଗୋଲି।
ଭାଇ, ମୋ ଅବସ୍ଥା 12 ବାଜି ସାରିଛି ଭାଇ। ଧଳା ହାଟକୁ ଦେଖୁଛ, କଲ କଲ ହେଇଯାଇଛି ଭାଇ। ଲୋକ ଗୋଟେ ଗୋଟେ ଫେରିକି ଆଉଛନ୍ତି, ମାନେ କି ଦିନର ପୁରା ସରିଯାଇଛି। ବହୁତ ସାରା ମେଢ଼ ଯାଉଛି। ଏପର୍ଯ୍ୟନ୍ତ ମୁଁ ଦେଖୁଛି ଗୋଟେ ଗୋଟେ ମେଢ଼। ସେପଟେ ଦେଖନ୍ତୁ, ଲାଗିଛି ଲାଇନ୍ ଟୁ ଲାଇନ୍। ସେଠି ଗୋଟେ ମେଢ଼ ଲାଗିଛି, ତା ପାଖରେ ଗୋଟେ ଏପଟେ ଗୋଟେ ମେଢ଼ ଲାଗିଛି। ତ ଭାଇ, ମୁଁ କହୁଛି କି ଏଇ ଭିଡ଼ିଓଟା ବାସ୍ ଏତିକି ରହିଲା। ତ ମୁଁ ଆଉ ଗୋଟେ ପାର୍ଟ ଭାବୁଛି ବନେଇବି, ସେଇଟା ହେଉଛି ଆମ ଗିରଗାଁव ଚୌପାଟି, ଯେଉଁଠିକି ଆମର ସମୁଦ୍ର ଯେଉଁଠି ବିସର୍ଜନ ହୁଏ, ସେଇଟା ଗୋଟେ ଆଉ ଗୋଟେ ଭିଡ଼ିଓ ହେବ। ଦେଖିବା ସେ ଭିଡ଼ିଓ ଯଦି ମୁଁ କରିପାରୁଛି, ଆପଣମାନେ କରିବି। ଆଜି ପାଇଁ ଭିଡ଼ିଓଟା ଭାଇ ଏତିକି। ଭାଇ, ବହୁତ ଥକିଗଲିଣି ଭାଇ, ସକାଳୁ ଆସିଛି ଭାଇ। ଭାଇ, ଭିଡ଼ିଓ ଟିକେ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ କ'ଣ କହିବ ଆଉ। ଜୟ ଜଗନ୍ନାଥ।